ଗୋଟେ କାମ କରିବା, ତମେ ଟିକିଏ ଖାଲି କୋଅପରେଟ୍ କରିବ, ମୁଁ ତ ଶିଖିନି।
ନା, ତୋ ଗାର୍ଲଫ୍ରେଣ୍ଡ ମୁଁ ରୋମାନ୍ସ କରିବେ। ଏମିତି ଧରିକି ଏମିତି କୋଳେଇ ନେବୁ, ତାକୁ ମୁଁ ଶିଖେଇବି। ଏ ତାପରେ ପୁଣି ଗାଲକୁ ଆଣି ଏମିତି କିସ୍ କରିବୁ, ତାକୁ ବି ମୁଁ ଶିଖେଇବି। ତୁ ଜାଣିଛୁ କଣ ବେ?
ସାଙ୍ଗ, ସେ ବଗିଚା କି ବଗିଚା, ଯୋଉ ବଗିଚାରେ ଫୁଟିନି ଗେଣ୍ଡୁ, ସେ ଟୋକା କି ଟୋକା ଯା ଜୀବନରେ ନାହିଁ ମାଣ୍ଡୁ। ଆରେ, ମୋ ପାଇଁ କି ଗୋଟେ ମାଣ୍ଡୁ ଫାଣ୍ଡୁ ସେଟିଂ କର ରେ। ମତେ ଗୋଟେ ଏମିତିଆ ମାଣ୍ଡୁ ଦରକାର, ତା ରୂପଟା
ଠିକ ୟାରି ଭଳିଆ ହେଇଥିବା ଦରକାର ଆଉ।
ଆବେ, ଏଇଟା ତ ହେଲା ଅମାବାସ୍ୟାର ରାତି, ମତେ ଦରକାର ପୂର୍ଣ୍ଣିମା ଜନର ସାଥୀ।
ପରିଟିଏ କେହି।
ଆବେ, ମତେ ମୋ ମନର ମାଣ୍ଡୁ ମିଳିଗଲା ବେ।
କାଇଁ ଆବେ, କଣ ହେଲା? ଇଏ ହବ ତୋ ମାଣ୍ଡୁ? ଆବେ, ସିଏ କିଶୋର ଭାଇନା ମଟନ ହେଲେ ତୁ ଚାଳିଆ ହୋଟେଲ ଡାଲି।
ଆରେ, ସେ ଶଙ୍ଖ ମଲ ମଲ ପ୍ଲେଟ୍ ହେଲେ ତୁ ଶାଳପତ୍ର ଖୋଲି।
ୱେଷ୍ଟର୍ଣ୍ଣ ଟଏଲେଟ୍ ଭଳିଆ ତ ମୁହଁ ହେଇଛି, ଇଏ ହବ ତ ଘର ବା। ଆବେ, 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 ମୋ ମାଣ୍ଡୁ କଣ ମୋ ଆଡକୁ ମାଡ଼ି ଯାଉଛି।
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି।
ଏ, ତମକୁ ଡାକୁଛି।
ଓ ହ୍ୟାଲୋ ହ୍ୟାଣ୍ଡସମ୍, ମୁଁ ତୁମକୁ ଡାକୁଛି।
ମୁଁ।
ଆବେ, ଏ ଟୋକି ଅନ୍ଧଟା କିରେ?
ଓ, ଭାବୁଛ କଣ? ତୁମକୁ କହୁଛି ପରା। I love you.
ଲାଗୁଛି ଯେମିତି ଗାଣ୍ଡି ଫଟା ଖରାରେ କିଏ ଲେମ୍ବୁ ପାଣି ଗ୍ଲାସ ଦେଇଦେଲା। Thank you, thank you.
ଆବେ, ଏଠି I love you too କହନ୍ତି, thank you କଣ କହୁଛୁ ବେ?
ଧନ, I love you.
ଧନ, ଚାଲ ଆମେ ଏ ପୃଥିବୀରୁ ବହୁତ ଦୂରେ ଆଉ ଏକ ପୃଥିବୀକୁ ପଳେଇବା।
ହଁ, ନା ମ, ଆଉ କୋଉ ପୃଥିବୀକୁ ଯିବୁ? ଏଠି ବୈଜ୍ଞାନିକ ମାନେ ଦୁନିଆ ସନ୍ଧାନ କଲାଣି, ପାଣି ଫାଣି ପାଉନାହାନ୍ତି। ସକାଳୁ ଉଠି ହଗିଲା ପରେ ଗାଣ୍ଡି ଧୋଇବାକୁ ଦୁନିଆ ଅସୁବିଧା ଭାଇ।
ବୁଦ୍ଧୁଟା, କିଛି ବୁଝୁନା। ଚାଲ।
ଯାଉଛି।
ଆବେ, ଆରେ ମୁଁ ତ ଗାର୍ଲଫ୍ରେଣ୍ଡ ପଟେଇବା ପାଇଁ ତତେ ଟ୍ରିକ୍ ଦଉଛି, ତୁ ତ ମତେ କେତେବେଳେ ଖର୍ଚ୍ଚ ବାର୍ଚ୍ଚ ଦଉନୁ ରେ।
କାଇଁ ସବୁବେଳେ ଭିକାରୀ ଭଳିଆ ହଉଛି କହିଲୁ? ପଇସା ମାଗୁଛି ତୋତେ। ଗୋଟେ ବଢିଆ ଆଇଡିଆ ଦେମି, ସେଇଥିରେ ତୁ ଆରାମସେ ପଇସା ଇନକମ୍ କରିବୁ।
କଣଟା ଆଇଡିଆ କହିଲୁ ମତେ?
ଗୋଟେ ଆପ୍ ଅଛି, ତା ନାଁ ହଉଛି 1xBet। ଏଥିରୁ ତୁ ଚାହିଁଲେ ସହଜରେ ଟଙ୍କା ଇନକମ୍ କରିପାରିବୁ।
କେମିତି?
ଏଥିରେ 120ରୁ ଅଧିକା ଗେମ୍ ଅଛି। ଏଥିରେ କିଛି ପପୁଲାର ଗେମ୍ ଅଛି, ତା ନାଁ ମୁଁ କହୁଛି ଶୁଣ: Crash, head and tail, under and over, dice। ଏଗୁଡ଼ା ସବୁ ଖେଳିବୁ, ଆରାମସେ ପଇସା କମେଇବୁ। ଏଥିରେ ଆହୁରି ଗୋଟେ ବଢିଆ ଫାଇଦା ଅଛି, ସବୁ ଖେଳର ଲାଇଭ ରେଜଲ୍ଟ ତୁ ଦେଖିପାରିବୁ, କିଏ କେତେ ସ୍କୋର କଲା, କିଏ ଅଧିକା ସ୍କୋର କଲା, କିଏ କମ ସ୍କୋର କଲା। ଆଉ ଏଥିରେ ଯଦି ତୁ ପ୍ରେଡିକ୍ସନ ବି କରିବୁ, ଯଦି କିଏ ଅଧିକା ସ୍କୋର କରୁଛି, ତୁ ଯଦି ପ୍ରେଡିକ୍ସନ ତ ଠିକ ହେଲା, ତୁ ଟଙ୍କା ଇନକମ୍ କରିବୁ ସେଥିରୁ। 16 ଅକ୍ଟୋବରରୁ ଟି20 ୱାର୍ଲଡ କପ୍ ଆରମ୍ଭ ହଉଛି, ସେଇଥିରେ ପ୍ରେଡିକ୍ସନ କରିବୁ, ବଢିଆ ଟଙ୍କା ଇନକମ୍ କରିବୁ। ଆମେ ରେଡି, ଆପଣମାନେ ବି ରେଡି ହେଇଯାଆନ୍ତୁ। ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ବଢିଆ ଅଫର ଅଛି। ଯେଉଁମାନେ ଆମ ପ୍ରୋମୋ କୋଡ୍ PKumar use କରିକି ଡିପୋଜିଟ୍ କରିବେ, ସେମାନେ 26,000 ଟଙ୍କା ପର୍ଯ୍ୟନ୍ତ ପାଇଯାଇପାରିବେ। ଆପଣ ଏଥିରୁ ଖେଳିକି ଯେତିକି ଟଙ୍କା ଇନକମ୍ କରିବେ, ତାକୁ ସହଜରେ ପେଟିଏମ୍ ନହେଲେ ଆଉ ଅନ୍ୟ କୌଣସି ବ୍ୟାଙ୍କକୁ ଆପଣ ଆରାମସେ ୱିଡ୍ର କରିପାରିବେ। 1xBet ବହୁତ ଟ୍ରଷ୍ଟେବୁଲ୍ ଆପ୍। ମୁଁ ବହୁତ ଦିନ ହେଲାଣି ଏ ଖେଳ ଖେଳୁଛି। ଆପଣମାନେ ବି 1xBet install କରନ୍ତୁ, ଖେଳନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଯାଇଛି, ଆଉ ଡେରି କରିବେନି, ଯାଇକି ଇନଷ୍ଟଲ୍ କରନ୍ତୁ। ତୁ ବି କର।
ମୁଁ ତ ତତେ ଆଉ ପଇସା କାଇଁ ମାଗିବି? ମୁଁ ତ ସେୟା କରିବି ଆଉ।
ହଁ, ତୁ ଯା। ଏବେ ଚାଲନ୍ତୁ ଦେଖିବା ଗାଣ୍ଡୁ ମାଣ୍ଡୁକୁ ଚୋରି କରିପାରୁଛି ନା ନାହିଁ। ଧନ, କାହିଁ ଡାକିଲ? ଏ ନିଅ, ତମ ଫେଭରାଇଟ୍ ଗୋଟେ କୁରକୁରେଟା ଖାଇ।
ବାପା ମୋ ବାହାଘର ଠିକ କରିସାରିଲେଣି ଆଉ ତମେ ଏଠି କୁରକୁରି ଖାଉଛ ବସିକି।
ଶଳା ବୁଢାକୁ ଧର୍ମ ସହିବନି। ଶଳା କାଲି ପ୍ରେମ କରି ନ ବାପା ଆଜି ବାହାଘର ଠିକ କରିଦେଲେ। ଜିଓ ସିମ୍ରେ 719 ଟଙ୍କା ରିଚାର୍ଜ କଲା ବେଳକୁ 3 ମାସ ଭ୍ୟାଲିଡିଟି ଦେଇଛି। ବାପା 3 ଦିନ ଦେଲେ।
ଏଇ, କଣ କହୁଛ?
ଆଉ କଣ କହିବି? ଆଉ ତମ ବାପା ଗାଡି ତ ଆଉ କାହାକୁ ଦବାକୁ ଚିନ୍ତା କଲେଣି। ଆଉ ଯିଏ ଗାଡି ନବ ସିଏ ତାର ମୋବିଲ ପକେଇବ ଆଉ।
ମୋ ବାପା ଜଣେ ରିଟାୟାର କର୍ଣ୍ଣଲ, ଆଉ ସିଏ ନା ବହୁତ ଷ୍ଟ୍ରିକ୍ଟ। ଆଉ ଏ ପ୍ରେମ ଫ୍ରେମକୁ ନା ମୋ ବାପା ଭାରି ଘୃଣା କରନ୍ତି।
ଏଇଠି ବାବୁ, ପଡ଼ିଶା ଘର ଝିଅ ରାନୁକୁ ଗୋଟେ ଟୋକା ନେଇକି ପଳେଇ ଯାଇଛି।
କଣ ହେଲା? ପଡ଼ିଶା ଘର ଝିଅ ଜାଗାରେ ଯଦି ମୋ ଝିଅ ଥାନ୍ତା, ମୁଁ ନୁହଁ, ମୋ ବନ୍ଧୁ କଥା କହିଥାନ୍ତା।
ଗଲା ଆଉ ପ୍ରେମ ଫ୍ରେମ କରିହବନି, ଆଉ ଭଲ ପାଇହବନି।
ଏଇ, କଣ ଭାବୁଛ?
ଆଉ କଣ ଭାବିବି ଆଉ?
ଶୁଣ, ତମେ ଯଦି ମତେ ବାହା ନହେଲ ନା, ମୁଁ ସୁଇସାଇଡ କରିଦେବି।
ଏ, ନା ନା, ତମେ ଜମା ସେମିତି କିଛି କୁହନି। ସୁଇସାଇଡ କରିବା ତ ଟୋଟାଲ ବାଟରେ ଧରନି। ଭଗବାନ କହିଛନ୍ତି, ଖାଦ୍ୟ ନଷ୍ଟ ହେବା ପୂର୍ବରୁ ତାକୁ ଖା ପୁଣି ଖାଇଦିଅ।
ଜଲ୍ଦି ଯାଇକି ନା ମୋ ବାପାଙ୍କୁ ବୁଝାଅ।
ହଉ ହଉ, ତମେ ଚାଲ ଚାଲ, ତମେ ଚାଲ, ମୁଁ ଯାଇ ନେକ୍ସଟ ସିନ୍ ବୁଝଉଛି। ଆଉ ଅଙ୍କଲ, ଭୂମିଷ୍ଠ ପ୍ରଣାମ।
Who are you, young man?
ମୋ ନା ଗାଣ୍ଡୁ।
Gandu. Okay, tell me, why you come?
ମୁଁ ଆପଣଙ୍କ ଝିଅକୁ ଭଲ ଭଉଣୀ ଭଳିଆ ଦେଖେ।
ଓକେ ୟଙ୍ଗ ମ୍ୟାନ୍, ତୁମ ଭଳି ଯୁବକମାନେ ସବୁ ଝିଅମାନଙ୍କୁ ଭଉଣୀ ଭଳି ଦେଖିବା ଆବଶ୍ୟକ। ଆରେ, ଏମିତି ହେଲେ ସମ୍ପର୍କ ବଢିବ, ଆଉ ସମ୍ପର୍କ ବଢିଲେ ଦେଶ ବଢିବ।
ହଁ, ସମ୍ପର୍କ ବଢିବ, ଦେଶ ବି ଆଗକୁ ବଢିବ। ଆଉ ସମସ୍ତେ ଯଦି ସମସ୍ତଙ୍କୁ ଭାଇ ଭଉଣୀ ଭଳିଆ ଦେଖିବେ, ଯାହା ଖାଲି ଜନସଂଖ୍ୟାଟା ଛିଡ଼ିବ। ଆଉ ଆସୁଛି ଅଙ୍କଲ।
ଦେଖିଲୁ ଜଗଧର, ମୋ କଥା ଶୁଣି ଏ ଯୁବକ କେମିତି ପଛକୁ ନେଇ ଚାଲିଗଲା। ଠିକ ସେମିତି ମୁଁ ଯେତେବେଳେ ଶତ୍ରୁମାନଙ୍କ ସହ ଲଢିବାକୁ ଯାଏ, ମୋ ପଛପଟେ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧି କରି ଯାଏ।
ହେଇଠି ବାବୁ, ମୁଁ ଶୁଣିଥିଲି ସେ ଜକଟଟାକୁ ଆଗରେ ପିନ୍ଧନ୍ତି।
ଆରେ, ଯୋଉମାନଙ୍କର ଶତ୍ରୁ ସହ ଲଢିବାର ଥାଏ, ସେମାନେ ଆଗରେ ଜ୍ୟାକେଟ ପିନ୍ଧନ୍ତି। ହେଲେ ମୋର ତ ଶତ୍ରୁମାନଙ୍କୁ ଦେଖି ପଛକୁ ଦୌଡ଼ିବାର ଥାଏ। ଆରେ, ସେଥିପାଇଁ ମୁଁ ଜ୍ୟାକେଟଟାକୁ ପଛରେ ପିନ୍ଧେ।
ସାଙ୍ଗ, ସବୁ ଠସ୍ ହେଇଗଲା। ମାଣ୍ଡୁ ବାପା ପାଖକୁ ଯାଇଥିଲି।
ହଁ, କଣ ବୁଢା ତା ଝିଅକୁ ତୋ ପଲଙ୍କ ପାର୍ଟନର ପାଇଁ ରେଡି ତ?
ଭାବିଥିଲି ଝିଅକୁ ପଲଙ୍କ ପାର୍ଟନର କରିକି ପଲଙ୍କ ତୋଡ଼ ପରଫର୍ମାନ୍ସ ଦେଇଥାନ୍ତି, ହେଲେ ସେ ପେଲେ ପୁଅର ବନ୍ଧୁକ ଦେଖିକି
ତୋ ବନ୍ଧୁକରୁ ଗୁଳି ଖସି ପଡିଥିବ ଆଉ।
କଣ କରିବି ସାଙ୍ଗ, ମୋ ଟେନସନ ହଉଛି, ଝିଅ ପୁରା ଫାୟାର।
ଆବେ, ମଦକୁ ଚାଖଣା, ଝିଅକୁ ଗହଣା। ତୁ ତୋ ମାଣ୍ଡୁକୁ ଗହଣା ଦେଇକି ଦେଖେ, ସେ ଫାୟାରୁ ଯଦି ବରଫ ଭଳିଆ କୁଲ ନ ହେଇଯିବ ତ ମୋ ମୁହଁରେ ହଗି ପକେଇବୁ।
ତାମାନେ ତୁ କହୁଛୁ ମୁଁ ସେ ଝିଅ ପାଖକୁ ଯିବି ଗହଣା ନେଇକି?
ଯା।
ହଉ ହଉ ହଉ, ଯାଉଛି।
କଣ ହେଲା ବେଟାର? ଗହଣା ଦେଲା ପରେ ବି ଗିହଣା ଖାଇଲା ନା କଣ ବେ?
ନା ବେ, ତୁ କି ଆଇଡିଆ ଦେଲୁ, ଭୋଡାଫୋନ ବାଲା ବି ଦେଇପାରିବେନି। ସାଙ୍ଗ, ଆକ୍ଚୁଆଲି କଥାଟା ହଉଛି, ମାଣ୍ଡୁ ଗହଣା ଦେଲା ପରେ ମାଣ୍ଡୁ ପୁରା ଖୁସି ହେଇଛି। କାଲି ମତେ ପାର୍କ ଡାକିଛି, ଖାଲି ଟିକେ ହବ। ମୋ ପାଖରେ କିଛି ନଲେଜ ନାହିଁ ଦେ। ମୁଁ ଭାବୁଥିଲି ତୁ ଟିକେ ମୋ ସାଙ୍ଗରେ ଯାଇଥାନ୍ତୁ, ମତେ ଟିକେ ଶିଖେଇ ଦେଇଥାନ୍ତୁ।
କଣ?
ମୁଁ କିଛି ଜାଣିନି ବା।
ଆରେ ଦେଖ, ମାଣ୍ଡୁ ତୋର, ମୁଁ ଶିଖେଇବି ରୋମାଞ୍ଚ? ନାଇଁ ମ, ଶୁଣୁ, ପାର୍କକୁ ଯାଉ ଯାଉଛି, କିନ୍ତୁ ତୋ ଚଉଠି ଘରକୁ ଯେମିତି ନ ଡାକୁ।
ଦେଖ, ଯଦି ଶିଖି ସାଖି ଯାଇଥିବି ସେତେବେଳକୁ ଠିକ ଅଛି, ଯଦି ବାଟ ନ ପାଇଲି ତୁ ଯିବୁ ଆଉ।
ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା।
ଧନ ମେ ଆ ଗୟା। ତୁ ଛିଡ଼ା ହେଇଛୁ ପଛରେ କଣ? ଆ धन में आ तो गया, लेकिन कुछ कर पाएगा नहीं।
କାହିଁକି?
ଆକ୍ଚୁଆଲି କଥା କ'ଣ କି, ପ୍ରେମ ଫ୍ରେମ ମୋର ଜମା ଏକ୍ସପିରିଏନ୍ସ ନାହିଁ। ତାପରେ ଇଏ ଗୋଟେ ହଠାତ୍ ରୋମାଞ୍ଚ ସିନ୍ଟା ପଡ଼ିଗଲା, ମୁଁ ଜମା ପାରିଲା ଭଳିଆ ଲାଗତା। ଗୋଟେ କାମ କରିବା, ତମେ ଟିକିଏ ଖାଲି କୋଅପରେଟ୍ କରିବ, ମୁଁ ତ ଶିଖିନି।
ହେ, ନା, ତୋ ଗାର୍ଲଫ୍ରେଣ୍ଡ ମୁଁ ରୋମାନ୍ସ କରିବେ? ନା, ଏ ଭଲ କଥା ନୁହେଁ।
ଦେଖ ଦେଖ, ତ ରହ, ଦେଖ ଦେଖ, ତମେ ଏଥିରେ କିଛି ଜମା ଖରାପ ଭାବିବାର ନାହିଁ। ମୁଁ କରିବା ଯା, ମୋ ସାଙ୍ଗ କରିବା ସେ।
ଟିକେ ମାଟା ଟିକେ ଉଠି ପଇଲ। ହେ, ତୋ ଗାର୍ଲଫ୍ରେଣ୍ଡ ମୁଁ ରୋମାନ୍ସ କରି ଶିଖେଇବି? ହେ, ହଁ, ଏସବୁ ଭଲ କଥା ନା କଣ? ଆମ ଘରେ ଫରେ ଶୁଣି ଗୋଟେ ବିରକ୍ତ ହେବେ, କହିବେ ସାଙ୍ଗ ଭିତରେ ଏମିତି। ଏମିତି ଧରିକି ଏମିତି କୁଳେଇ ନେବୁ, ତାକୁ ମୁଁ ଶିଖେଇବି? ଏ ରୋମାନ୍ସ ମାନେ ମୁଁ ଶିଖେଇବି? ତାପରେ ପୁଣି ଗାଲକୁ ଆଣି ଏମିତି କିସ୍ କରିବୁ, ତାକୁ ବି ମୁଁ ଶିଖେଇବି? ତୁ ଜାଣିଛୁ କଣ ବାବ ଗାଣ୍ଡୁ?
ହଁ, ଛାଡ଼, ଧର ଧରି ହାତଟା ଧରିବୁ, ତାକୁ ବି ଆଣି ଏମିତି କିସ୍ କରିବୁ, ତାକୁ ବି ମୁଁ ଶିଖେଇବି। ଏ ତ ମୁଁ ଶିଖେଇବି, ସେଠୁ ବାପା ଖରାପ ହେବେ ଘରେ, ଜାଣିଛୁ? ହଁ, ନା, ମତେ ଏଗୁଡ଼ା ପସନ୍ଦ ନୁହଁ। ହଁ, ତାପରେ ତୁ ଏମିତି ବେକ ମୁଡି ଏପଟେ ଆଡ଼େଇ ଦେବୁ, ତାକୁ ମୁଁ ଶିଖେଇବି। ତାପରେ ରୋମାନ୍ସ ଫାନ୍ସ ଶିଖିଲା ପରେ ସବୁ ବୁଦା ମୂଳକୁ ନେଇଯାଆନ୍ତି, ସେଟା ଜାଣିଛୁ? ଜାଣିଛୁ ମୂର୍ଖ। ହଁ, ତାକୁ ମୁଁ ଶିଖେଇବି, ଚାଲ।
ଯାଉ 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 ଯାଉ, ନହେଲେ ମୁଁ ଶିଖିବି କେମିତି?
ଏଠୁକା ଶିଖିଲୁ?
ଏଥିରେ କଣ ଅଛି କନି ଶିଖିବାର? ଆଉ ଏଇଠି ତ ଟିକେ କୁଣ୍ଡା କୁଣ୍ଡି ହବ, ତାପରେ ତ ଭିତରକୁ ଗଲେ ଗଛ ହଲେଇବୁ। ଆଉ ଶିଖିଗଲି, ଶିଖିଗଲି। ଏବେ ଆମେ କରିବା।
ତୁମେ ତ କହୁଥିଲ ତୁମେ କରିବା ଯା, ତୁମ ସାଙ୍ଗ କରିବା ସେଇଆ। ଏବେ ତମ ସାଙ୍ଗ ତ କରିଦେଲା, ଏବେ ତୁମ ପାଳି। ଆଉ ମୁଁ ଆସୁଛି, ବାଏ।
ହାତ ଛାଡ଼। ଏବେ ମୁଁ ଯିବି ନା ଆଉ ତମେ କାହିଁ ଯିବ? ଶୁଣ ସାଙ୍ଗ, ସକାଳେ କିଛି ହେଇପାରିଲାନି, ରାତିରେ ଟିକେ ଖେଳ କରିବି। ଆଜି ମାଣ୍ଡୁ ଡାକିଛି ମାନେ ଘଟଣା ଗୋଟେ ଘଟିବ ହେଲା ମାସେ।
କହିଲା ମୁଁ ଏକା ଯିବି। ହଁ, ତୋ ସାଙ୍ଗରେ ମୁଁ ଯିବି, ବାଟ କଡ଼ ଦେଇ ଆସିବି ନା ଆଉ କି? ଆରେ ମୂର୍ଖ ଭଳିଆ ଲୋକ।
ଠିକ।
କୁଆଡ଼େ କଣ ହବ?
ୟାର ମୋର ଯାଉଛି ହେଲା, ତମେ ଏଇଠି ଥାଅ।
ଶୁଣୁ ସାଙ୍ଗ, ଭାବିନେ ପାକିସ୍ତାନ ବର୍ଡରକୁ ଯାଉଛୁ, ଯାହା କରିବୁ ସବୁ ବର୍ଡର ଉପରେ ରହି କରିବୁ। ଯଦି ବର୍ଡର କ୍ରସ କଲୁ, ଗୁଳି ଖାଇବାଟା ଫାଇନାଲ।
ଧନ ମୋର ଏଇଠି ଶୋଇଛି। ଧନ, ବିଶ୍ୱାସ କରିବନି, ତମକୁ ଯେବେଠୁ ଦେଖିଛି ମନ କୁହେ ମିଳନ୍ତା କି ଗୋଟେ ନିରଳା ରାତି, ଖସେଇ ଦିଅନ୍ତି ଦେହର ସବୁ ତାତି। ଧନ, ମୁଁ ପୁରା କଣ୍ଟ୍ରୋଲ ବାହାର ହେଇଗଲିଣି, ଆଉ ସମ୍ଭାଳି ପାରୁନି।
ମୁଁ ବି ଜମା ସମ୍ଭାଳି ପାରୁନି।
ହେଇ, ଶୋଇଲେନି ନା କଣ ଏବେ? ଆରେ ଆରେ, ଆଇଲାଣି ବା, ହେଇ। କଣ ସାଙ୍ଗ, ଖେଳ ହେଇଛି?
ସାଙ୍ଗ, ତୋ କଥା ମାନିଲିନି ରେ, ବର୍ଡର କ୍ରସ କରିଗଲି, ଖାଲି ତ ବନ୍ଧୁକର ଗୁଳି ଫୁଟିଲା ଆଉ।
କଣ ହେଲା? ମାଲକାନଗିରିରେ ତିନି ଜଣ ଯବାନ ଶହୀଦ। ସେ ଜାଗା ଯଦି ମୁଁ ଥାନ୍ତେ
ସବୁ ଉପାଡ଼ି ପକେଇଥାନ୍ତା। ଏଇନା ଚାହା।
ବୁଝିଲୁ କି ଚକ୍ରଧର, ଏ ଦେଶ ଏ ମାଟିକୁ ଭଲ ପାଇବା ଦିନଠୁ ମୁଁ ମୋ ପରିବାରକୁ ଭୁଲି ଯାଇଛି। ବିବାହ ପରଠାରୁ ଦେଶ ସଭାରେ ଯାଇଛି ଯେ ଯାଇଛି, ମୋ ସ୍ତ୍ରୀ ମୁହଁକୁ ମୁଁ ଏପର୍ଯ୍ୟନ୍ତ ଦେଖିନି। ଅବସର ନେଇ ଘରକୁ ଫେରିଲି ତ ସିଧା ଆସି ଝିଅ ମୁହଁ ଦେଖିଲି।
ସେଇଠି ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ତେମେ ମାଙ୍କ ମୁହଁକୁ ଚାହିଁନ, ମା କାହା ମୁହଁକୁ ଚାହିଁକି ଆମ ରୋଜି ମାଟାକୁ ଜନ୍ମ କରିଛନ୍ତି ବା?
ଏ ଗାଣ୍ଡୁ କରିବ ମାଣ୍ଡୁ ଚୋରି।
ହଁ, ସବୁ ନଉଟେଇ ପକେଇବ ଆଉ। ଆରେ, ମାଣ୍ଡୁ ଚୋରି କରିବା ଗୋଟେ କିଛି ପ୍ଲାନିଂ ପତ୍ର କିଛି ନାହିଁ।
କାଲି ମୋ ମାଣ୍ଡୁର ବାହାଘର, ମୁଁ କଣ କରିବି କୁହ?
ଶୁଣ, ତାମିଲନାଡୁରେ ମୁଁ ଗୋଟେ ଜାଗା ଦେଖିଦେଇଛି, ତୁ ସେଇଠି ଝିଅକୁ ନେଇ ପଳା। ଖାଲି 50,000 ଟଙ୍କା ଆଉ 2ଟା ଟ୍ରେନ୍ ଟିକେଟ ଯୋଗାଡ଼ କରିଦେ, କାମ ହେଇଯିବ।
ଆଜି କିଡନାପ କରିବା ତ?
ଫାଇନାଲ, ଆମେ ଅଛୁ। ଏଇ ବ୍ୟାଗଟା କଣ ନେଇଯାଉଛୁ? ତୁ ଟୋକି ଉଠେଇବାକୁ ବ୍ୟାଗ।
ଶୁଣ, 50,000 ଟଙ୍କା ଆଉ 2ଟା ଟ୍ରେନ୍ ଟିକେଟ ଅଛି।
ମୁଁ ସେଟା ମୋ ଦାୟିତ୍ୱ ରଖିଲି, ତୁ ତୋ କାମ କର। ଏଇ ଶୁଣ, ତମେ କେହି ପାଟି କରନି, ପିଲା ଲୋକ ଏକାଠିଆ ଡରାଡରି କରିବ, ମୁଁ ଯାଇ ଯାଉଛି ତା ସାଙ୍ଗରେ, ହେଲା?
ତୁ କୋଉ ପୁଅକୁ ବାହା ହବୁ ଦେଖିବି ଲୋ ଗୋରି, ସହର ସାରା ଜଳିବ ନିଆଁ ରଡ।
ଏଇ, ସେମାନେ ତ ଗଲେଣି, ଯଦି ଫସିଯିବେ? ଚାଲ, ଆମେ ବି ଯିବା, ଚାଲ ଚାଲ।
ଚକ୍ର ଅଙ୍କଲ, ଟିକେ ଯାଇକି ମୋ ବେଡରୁମଟା ସଜାଡ଼ି ଦବ ତ?
ହଁ ସାନ ମା, ସଜାଡୁଛି।
ଆସ ବେ, କିଏ କୁଆଡ଼େ ଗଲା? ଆସ ବେ, ଏଟା ଖାଇକି।
ଏ, ଆଉ କାହିଁ ଲେଟ୍ କରୁଛ? ଖୋଲି ଖାଲି ଦିଅ, ଆମେ ଛୁର୍ର କିନା ଫୁର୍ର ହେଇଯିବା। ଏ ଲାଜ ମୋ ଧନର ମୁହଁ ଖୋଲୁନି, ମୁହଁ ଖୋଲି।
ଆବେ ଗାଣ୍ଡୁ, ଆମେ ତ ଆସିଲେ ତୋ ମାଣ୍ଡୁ ରୋଜିକି କିଡନାପ କରିବା ପାଇଁ, ଇଏ କିଏ?
ଆବେ ଏଇଟା ତାଙ୍କ ଘର ଚାକର।
ଏଇଠି ବାବୁ, ଆମ ରୋଜି ମାକୁ ଏଠି କିଡନାପ କରିବାକୁ ଆସିଛନ୍ତି, କିଡନାପ।
ପୁରା ଫୁଟେଇ ଦବ, ଚାଲ ଭାଇ, ଚାଲ ଭାଇ।
କଣ ହେଲା ଚକ୍ରଧର, କଣ ହେଲା?
କଲେ ଟୁକା ଆସିଥିଲେ ରୋଜି ମାକୁ କିଡନାପ କରିବା ପାଇଁ।
ମୋ ଆଖି ଆଗରେ ମୋ ଇଜ୍ଜତକୁ କିଏ ନେଇ ଚାଲିଯିବ, ତା ହେଇପାରିବନି। ଆରେ ପାଣି ମାଗ ତ ଛିଡ଼ ଦେଙ୍ଗେ, କିନ୍ତୁ ମୋ ଇଜ୍ଜତକୁ କିଏ ନେଇ ଚାଲିଯିବ ତାକୁ ମୁଁ ଚିଡ଼ ଦେଙ୍ଗେ। ଆଟେନସନ ଚଲ।
ଇଲୋ ଇଲୋ, ବାବୁ ରୋଜି ମାକୁ ଖୋଜିବାକୁ ଗଲେ ନା ପାକିସ୍ତାନକୁ ଯୁଦ୍ଧ କରିବାକୁ ଗଲେ ବା? ଆବେ ଡାଙ୍ଗ କାଇଁ?
ତାକୁ ବୁଢା ଧରି ନେଲା ନା କଣ? ଏ ଗାଣ୍ଡୁ।
ମୁଁ କଲ୍ କରୁଛି। ମଲା ଆଜି ଛୁଆଟା, ବୁଢା ଧରି ପକେଇଯିବନି, କଣ କରିବ କଣ ସେ ଛୁଆଟା?
ହ୍ୟାଲୋ।
ହ୍ୟାଲୋ।
ହଁ ଗାଣ୍ଡୁ, କୁହ।
ଧନ, ତମେ କଣ ଫୋନ ଧଇଲଣି? ହଁ, ବନ୍ଧୁତା କାହାକୁ କୁହନ୍ତି ଡାଙ୍ଗ ପାଖରୁ ଶିଖିବୁ ତ। ଆଉ ମୁଁ କିଡନାପ କରିପାରିଲିନି, ସେ ଗୋଟେ ଛୁଆ ରିସ୍କ ନେଇକି କିଡନାପ କରିଦେଇଛି। Thank you ସାଙ୍ଗ। ଏ ସରି ଧନ, ଟିକେ ମୋ ସାଙ୍ଗକୁ ଫୋନ ଦେଲ, ଦିଅ ଦିଅ।
ହଁ ସାଙ୍ଗ, କହ କହ।
ସାଙ୍ଗ, thank you so much. ଗୋଟେ କାମ କର, ଗୋଲାପ ଫୁଲ ମେଚାଏ ଖଣ୍ଡ ବିଛେଇ ଦେ। ଖାଲି ଗୋଲାପ ଭଲ ଲାଗିବନି, ଭଲ ଲାଗିବନି। ରଜନୀଗନ୍ଧା ବି ଚାରି ଛଅଟା ପକେଇ ଦେ। ମୁଁ ଏଠି 23 ଟଙ୍କା ଦେଇ ଖାଲି ଗୋଟେ ଓମଫେଡ ନେଇକି ପଳଉଛି, ପିଇ ଦେଇକି ତ ଖେଳ କରିବି ଆଉ।
ଆବେ ଗାଣ୍ଡୁ, ତୁ ଗୋଟେ ବଡ ଗବ ଗାଣ୍ଡୁ। ସେ ତୋ ମାଣ୍ଡୁ ନବେ, ମୋ ମାଣ୍ଡୁ।
ମାନେ?
ଆବେ ଭକୁଲୁ, ତତେ କୋଉ ଝିଅ ଭଲ ପାଇବ ବି? ଆରେ ମୋ ମାଣ୍ଡୁକୁ ତା ବାପା ଆଉ ଗୋଟେ ଟୋକାକୁ ବାହା କରିଦେବାକୁ କହିଲା, ସେଇଥିପାଇଁ ମୁଁ ଗୋଟେ ଆଇଡିଆ ଲଗେଇଥିଲି। ଦେଖ ଗେଲୁ, ତମ ବାପା ତମକୁ ଆଉ ଗୋଟେ ଜାଗାରେ ବାହା କରିଦେବାକୁ କହୁଛନ୍ତି, କିନ୍ତୁ ଆମେ ଏଠି ଫେରାର ହେଇଯିବାର ଅଛି। କଣ କରିବା, ମୋ ପାଖରେ ତ ଟଙ୍କାଟା ନାହିଁ। ମୋ ପାଖରେ ଗୋଟେ ମାଲଦାର ଗବ ଗାଣ୍ଡୁ ଅଛି, ତମେ ତାକୁ ଫସେଇ ଦେଲେ କାମ ହେଇଗଲା।
ତୁମର କଣ ମୋ ଉପରେ ଭରସା ନାହିଁ?
ଆଉ ଯୋଉ ସୁନା ଗହଣା ଗୁଡା ସବୁ ଦେଲି?
ଆବେ ମୋ ପାଖରେ ତ ମାଲ ପାଣି ନାହିଁ, ସେଇଥିପାଇଁ ତତେ ଲଗେଇଲି, ତୁ ଦେଲୁ। ଆବେ ଆଉ ଗୋଟେ କଥା କହିବି, ଶୁଣିବୁ? ନହେଲେ କହିଦେବି। ଆରେ ତୁ ଯୋଉଦିନ ଯାଇଥିଲୁ ମୋ ମାଣ୍ଡୁକୁ ଦେଖା କରିବାକୁ, ତୁ ଗଲୁ ଚାକର ରୁମକୁ, ମୁଁ ଗଲି ଛାତ ଉପରକୁ। ଏଇଟା ବି ଥିଲା ମୋ ଆଇଡିଆ। ଆବେ ଶୁଣୁ, କିଡନାପ କରିବାକୁ ତୁ ଗଲୁ ଚାକର ପାଖକୁ, ଆଉ ମୁଁ ପଳେଇଲି ଧରି ମୋ ମାଣ୍ଡୁ ହାତକୁ।
ହଉ ଠିକ ଅଛି, ଯାହା ତ ହେଇଛି ହେଇଛି। ତୁ ଗୋଟେ କାମ କର, ମୋ 50,000 ଟଙ୍କା ମୋ ଟ୍ରେନ ଟିକେଟ ଆଣିକି ଦେଇକି ଯା।
ଆବେ ତୋ ଟଙ୍କା ଫେରେଇ ମୁଁ କଣ ତାମିଲନାଡୁରେ ଯାଇ ଭିକ ମାଗିବି? ଆରେ ତୋ ପଇସାରେ 2 ମାସ ଚଳିଲା ପରେ ତାପରେ ଆମେ ଦି ଜଣ ସେଟଲ ହେଇଯିବୁ।
ଦେଖ, ତୁ ଯୋଉଟା କଲୁ କିଛି ଠିକ କଲୁନି, ତୋ ପଛରେ ମୁଁ କିଳା ପୁରେଇ ଦେବି।
ଆବେ ତୋ ପଛପଟରେ ଗୋଟେ ଅଷ୍ଟକିଳା ଅଛି, ତାକୁ ସମ୍ଭାଳେ।
ମୋର କାତ ପାଉନି, କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ।
ଜୟ ଜଗନ୍ନାଥ। ଝିଅ କହ, ଆଇଛି ପ୍ରଥମ ଥର, କହ।
କହୁନୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜସ୍ମିନ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରେମ କୁମାର ଓଡ଼ିଆ କମେଡି ଚ୍ୟାନେଲକୁ।
ଏତେ ଇଏ କଣ କଲା?
ଶୁଣନ୍ତୁ, ଭିଡିଓ ଭଲ ଲାଗିଲେ ଟିକେ ଲାଇକ୍ କରିବେ।
ବୁଝିଲେ ଭାଇନା, ସବସ୍କ୍ରାଇବ କରିବେ।
କମେଣ୍ଟ।
ସେୟାର ବି କରିବେ।
Comment and share କରିବେ।
ଧୁମ୍
ସବୁ ମାତ୍ରାରେ ହ୍ୱାଟ୍ସଆପ, ଫେସବୁକ୍ ଚାରିଆଡେ ସେୟାର କର।
ଆଉ ଗୋଟେ କଥା ମୁଁ କହିଦଉଛି, ଡାଇରେକ୍ଟର ସାର୍ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି।
ନିହାତି।
ଆଉ ସବୁ ଟିମ୍ ମେମ୍ବର ବହୁତ ପରିଶ୍ରମ କରିଛନ୍ତି। ଆଉ ସ୍ପେଶାଲ thanks two Manoj ଭାଇ, ଆମକୁ ଟୋଟାଲ ଆରମ୍ଭ ଶେଷ ଯାଏଁ ସପୋର୍ଟ କରିଛନ୍ତି, ଖାଇବା ପିଇବା ଆଣିକି ଦିଅନ୍ତି, କିଛି ଅସୁବିଧା ହେଇନି।
ଏ ଶୁଣ ଶୁଣ, ଝିଅକୁ ଛାଡ, ଆଉ ଘଣ୍ଟାଏ ରହିଲେ ବଜେଟ ବଢିବ, ତାହେଲେ ଭୁବନେଶ୍ୱର ଯିବ ସିଏ।
ଜୟ ଜଗନ୍ନାଥ। ବେଲ ଆଇକନ୍ ଟିକେ ଦବେ। ଝିଅ ରହ, କାହିଁକି ଯାଉଛୁ? ଆରେ ଏଇଥର ଝିଅକୁ ଡାକିଛୁ ହେଲା, ଆମେ କହିଲେ ଶୁଣିଲ, ଝିଅ କହିକି ଶୁଣିଦବ ହେଲା। ଜୟ ଜଗନ୍ନାଥ। ଜୟ ହିନ୍ଦ।